ଏବେ ରୋଷେଇ ଘରକୁ ଯିବା। ମୁଁ ଗାଧୋଇ ପାଧୋଇ ସାରିକିନା କାମ ସାରିଲିଣି। ଆଜି ଟିଫିନ୍ କିଛି କରିନି। ରୋଷେଇ ଘର ପୁରା ପରିଷ୍କାର କରିଦେଇଛି। ବାସନ ଏପଟେ ମାଜିକିନା ରଖିଛି। ଆଜି ରିପ୍ସି ଛତୁଆ ଖାଇ ଦେଇକିନା ଗଲା ଖେଳିବାକୁ। ତାର ସେକେଣ୍ଡ ସଟରଡେ, ଆଜି ସ୍କୁଲ ଛୁଟି। ମୁଁ ବି ଛତୁଆ ଟିକେ ଖାଇଦେଲି। ମଣ୍ଡା ବାବୁ କିଛି ଖାଇଲେନି, ସେ ତ ଏକାଥରକେ 12ଟା 12:30 ବେଳକୁ ଭାତ ଖାଇବେ। ଏପଟେ ଲୁଗା ସଫା କରିକିନା ଖଟ ଉପରେ ସବୁ ପକେଇଛି। କାଲି ଯେଉଁଗୁଡ଼ା ସଫା କରିଥିଲି ତାକୁ ଚଉତେଇ ନଥିଲି, ତାକୁ ଚଉତା ଚଉତି କରିବି, ଖଟ ଉପରେ ସଜାଡ଼ିବି। ଆଜି ତକିଆ କଭର, ବେଡ଼ସିଟ୍ ସବୁ ବାହାର କରିଛି, ତାକୁ ୱାସିଂ ମେସିନ୍ରେ ପକେଇଛି, ତାକୁ ସଫା କରିକିନା ଶୁଖେଇବି। ତେବେ ଚାଲନ୍ତୁ, ଏବେ ପରିବାପତ୍ର କାଟିକିନା ରୋଷେଇବାସ ଆରମ୍ଭ କରିବା। କ'ଣ ମେଡ଼ାଲ ପକେଇକିନା ଆସିଲୁଣି? କେଉଁଥିରେ କ'ଣ?
କ୍ରିକେଟ।
କ୍ରିକେଟରେ ଯେ କ'ଣ ବୋଲର ନା ବ୍ୟାଟର? ମାନେ ବ୍ୟାଟିଂ କରୁଥିଲୁ ନା ବୋଲିଂ?
ଟିମ୍ ଜିତିଲା।
ତମ ଆ
ଫାଇନାଲ ମ୍ୟାଚ୍।
କୋଉ କୋଉ ଟିମ୍? ଆଁ?
ଆମର ହେଲା ୟୁନିଭର୍ସାଲ ଚାମ୍ପିୟନ୍ସ।
କ'ଣଟା?
ୟୁନିଭର୍ସାଲ କିଙ୍ଗସ୍।
ବାବା, ମେଡାଲ ଜିତିକିନା ଧରିକିନା ଆସିଛୁ ବେକରେ ଏକାଥରେ ଗଳେଇକିନା। କି ଧୂଳି ଧୂଳା ହେଇଛି ରେ ବାପା! ରୋଷେଇବାସ ସାରିକିନା ମୁଁ ଏବେ ମ୍ୟୁନିସିପାଲିଟି ଅଫିସ୍ ବାହାରିଲି। ଝରକା କବାଟ ଚାରିଆଡ଼େ ଦେଇଦେଇଛି। ଏପଟେ ଲାଇଟ୍ ଲିଭୁନି ଏ ରୁମ୍ରେ। ଆଉ ଆଜି ଯିବି ଆସିବି, କାରଣ ଆଜି ଆମର ମିଟିଂ ଅଛି। ବ୍ୟାସ ସରୋବର ମହୋତ୍ସବ ସରିବ, ସେଥିପାଇଁ ଆମେମାନେ ଆମ ମହାସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମେ ଯିବୁ ମିଟିଂକୁ। ମିଟିଂରେ କ'ଣ କଥାବାର୍ତ୍ତା ହେଲେ କ'ଣ ନାହିଁ, ମୁଁ ଆସିଲା ପରେ ଆପଣମାନଙ୍କୁ ଜଣେଇବି। ତେବେ ଏବେ ଚାଲନ୍ତୁ ବାହାରିବା, ଯିବା ମିଟିଂ। ତମର ଆଜି କିଏ କିଏ କ୍ରିକେଟ ଖେଳିବାକୁ ଆସିଥିଲେ କି?
ମୁଁ, ଆୟୁଷ ସାମଲ, ଆୟୁଷ ମଲ୍ଲିକ।
ମାନେ ତମ କ୍ଲାସର ସବୁ ପିଲା?
ହୁଁ।
ଆଁ?
ହୁଁ।
ତମ କ୍ଲାସ ପିଲା ସବୁ, ଆଉ ଅନ୍ୟ କ୍ଲାସ ପିଲା ନାହିଁ?
ହୁଁ, ଅଲଗା ସ୍କୁଲ ପିଲା।
ଅଲଗା ସ୍କୁଲ ପିଲା? କୋଉ ସ୍କୁଲ? ଆଁ?
ରିଟ୍ ପବ୍ଲିକ ସ୍କୁଲ।
ରିପ୍ ରିଟ୍?
ରିଟ୍, ହଁ।
ରିଟ୍ ପବ୍ଲିକ ସ୍କୁଲ। ଆଉ ତମ ସ୍କୁଲ ପିଲା? ଆଁ, ତାଙ୍କର କୋଉ କ୍ଲାସ ପିଲା?
ଏଇଟ୍।
ତାଙ୍କର ଏଇଟ୍ ଷ୍ଟାଣ୍ଡାର୍ଡ, ତମର ଏଇଟ୍ ଷ୍ଟାଣ୍ଡାର୍ଡ ଭିତରେ ମ୍ୟାଚ୍ ହଉଥିଲା, ଜିତିଲ ତମେ। ଆଉ ସିଲ୍ ଫିଲ୍ ଦେଲେ? ତତେ ଯୋଉ ଗୋଲ୍ଡ ମେଡାଲ ଦେଇଛନ୍ତି, କ'ଣ ତୁ ବେଷ୍ଟ ବୋଲର ନା?
ନା, ଯିଏ ଖେଳିବ, ଆମର ଏଇଟା ଫାଇନାଲ ମ୍ୟାଚ୍ ଥିଲା। 11 ଜଣ ପିଲାଙ୍କୁ ଦିଆହବ। ବେଷ୍ଟ ବୋଲର, ବେଷ୍ଟ ବ୍ୟାଟ୍ସମ୍ୟାନ୍ ଦେଇନାହାନ୍ତି, ଖାଲି ଗୋଟେ ବଡ଼ କପ୍ଟେ ଆଉ ମେଡାଲ।
ମୁଁ କଞ୍ଚା ବାଦାମ ଆଣିଥିଲି, ତାକୁ ସିଝେଇଛି। ଆଉ ମୋତେ ତ ଟାଇମ୍ ହେଲାନି, କାଲି ଆଣିଥିଲି, ଆଜି ସିଝେଇଛି, ଟାଇମ୍ ନାହିଁ। ମୁଁ 4:30 ବାଜିଲାଣି। ମୁଁ ଏବେ ଟିକେ ସିଝା ବାଦାମ ଖାଇଦେଉଛି। ତାକୁ ଫ୍ରିଜରେ ରଖିଦେଇଥିଲି କାଲି ସିଝେଇକିନା। ଆଉ ପୁଣି ରୁଟି ତରକାରୀ କରିବି, କାରଣ ମୁଁ 6ଟା ବେଳେ ଆମେ ସମସ୍ତେ ବ୍ୟାସ ସରୋବର ଯିବୁ। ଆଉ ଗଛମାନଙ୍କରେ ମୋର ବି ପାଣି ଦିଆହେଇନି, ଗଛ ଗୁଡ଼ାକରେ ପାଣି ଦେବି, ରୁଟି ତରକାରୀ କରିବି, ସନ୍ଧ୍ୟା ଦେବି, ତାପରେ ବାହାରିବି ବ୍ୟାସ ସରୋବର। ତ ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ। ମୁଁ ବ୍ୟାସ ସରୋବର ଯିବା ପାଇଁ ପୁରାପୁରି ରେଡ଼ି ହେଇଗଲିଣି, ଆଉ ସେମାନେ କେହି ଆସିନାହାନ୍ତି। ଏବେ ଘଣ୍ଟାରେ ସନ୍ଧ୍ୟା 6ଟା ବାଜିଛି। ମୁଁ ଧୂପ ଫୂପ ଦେଇକିନା ସବୁ କାମ ସାରିକିନା ରେଡ଼ି ହେଇଗଲିଣି। ରାତି ଖାଇବା ବି ବନେଇ ଦେଇଛି। ଏପଟେ ରୁଟି କରିଦେଇଛି, ଆଉ ଏପଟେ ତଡ଼କା ବନେଇ ଦେଇଛି। ଆଉ ଏଠି ମୋର ଚା ଟିକେ ବସେଇଛି। ଚା ଟିକେ, ରେଡ଼୍ ଟି ଟିକେ ପିଇକିନା, ଏନର୍ଜି ଟି ପିଇକିନା ମୁଁ ଯିବି। ଆଉ ସେମାନେ କେହି ଆସିନାହାନ୍ତି, ତେଣୁ ମୁଁ ଅପେକ୍ଷା ସେମାନଙ୍କୁ କରିଛି ଆଉ।
नहीं है तू ही तू दिल में, हाँ तू ही तू दिल में, दिल में आरती पूजा की है, दिल में आरती पूजा की है, प्यार का नाम खुदा रखा।
तेरे पास है मेरे जीवन में फिर भी प्यास है, ये प्यास बड़ी जीवन तोड़ा मानुष बना के छोड़ा।
କରି କରାଉ ତୁ, କରି କରାଉ, କରି କରାଉ ତୁ, କରି କରାଉ ତୋ ହାତରେ କପୁଳି ଭାଗ୍ୟ ଜାତକରେ କଳେ ଯଦି ସବୁ ନୀଳ ପୁରୁଷ, କଳେ ଯଦି ସବୁ।
ମାନ୍ୟବର ମନ୍ତ୍ରୀ ଖଣିଜ ସାଧାରଣ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ସାର୍।
ସବିତାକୁ ଦେଖୁଛ ନା? ଅଲଦେଇକି।
ମାନ୍ୟବର ଯାଜପୁର ଶ୍ରୀମତୀ ଶର୍ମିଷ୍ଠା ସେଠୀ।
ବୁଢ଼ୀଟା ଝଡ଼ିଗଲାଣି ଲୋ। ଘରେ ଯୋଉ ଯାତ୍ରା ଚିନ୍ତାରେ।
ମାନ୍ୟବର ସାଂସଦ
ବନ୍ଦେ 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 ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ମହୋତ୍ସବର ବିଷୟ ନୁହେଁ, ତଥାପି ବାଧ୍ୟ ହେଉଛୁ ଏ ବିଷୟ ଆପଣମାନଙ୍କ ପାଖରେ।
ବସ ବସ, ପାନ ଦେ ବସି।
ଆଜି ଆମେ 800 ମିଟର ଦୂରରେ ଏ କାର୍ଯ୍ୟକ୍ରମ କରୁଛେ। ଏକ ସ୍ଥାୟୀ ମଣ୍ଡପ ରହିଛି, ଯୋଉଟା ବ୍ୟାସ ସରୋବର ନାଁରେ ନାମିତ ହେଇଛି ଏବଂ ରାଘବ ଗୋସାଇଙ୍କ ପୀଠ, ଯୋଉ ପୀଠ ପାଖରେ ଆମେ ଏ କାର୍ଯ୍ୟକ୍ରମ କରୁ। ମାନ୍ୟବର ବ୍ୟାସନଗର ସହରରେ ଗୋଟିଏ କାର୍ଯ୍ୟକ୍ରମ ନିଆଯାଇଥିଲା, ଯୋଉଥିରେ ଚାରୋଟି ଆନ୍ତର୍ଜାତିକ ସଂସ୍ଥା UNESCO, UN Habitat, UNDP and UNICEF, ଏ ଚାରୋଟି ଆନ୍ତର୍ଜାତିକ ସଂସ୍ଥା ଏ ସହରର ବିକାଶ ପାଇଁ ଭିନ୍ନ ଭିନ୍ନ କ୍ଷେତ୍ରରେ ସହଯୋଗ କରିବେ। ଏ ବାର୍ତ୍ତା ଦେବାର ଆଜି ଆପଣମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଇବାର ସମୟ ଆସିଛି। ଗୋଟିଏ ସହରାଞ୍ଚଳ ଯେ ଶିଳ୍ପାଞ୍ଚଳ କଳିଙ୍ଗନଗର ନିକଟତର ଅଞ୍ଚଳ, ତାର ବିକାଶ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏ
ମାନ୍ୟବର ମନ୍ତ୍ରୀ ତଥା ବିଧାୟିକା ବିଞ୍ଝାରପୁର, ଆପଣମାନଙ୍କର ମୋର ସମସ୍ତଙ୍କର ପ୍ରିୟ ପ୍ରିୟ ଅପା ପ୍ରମିଳା ଅପା, ସମସ୍ତ ପାଇଁ ଗୋଟିଏ ଜୋରରେ ଗୋଟେ କରତାଳି ହଉ। ମୁଁ ବୁଝୁଛି ଆପଣମାନେ ବହୁତ ଧୈର୍ଯ୍ୟ ସହିତ ଅପେକ୍ଷା କରିଛନ୍ତି, ଆଉ ଟିକିଏ ଧୈର୍ଯ୍ୟ ଦରକାର। ଆପଣମାନଙ୍କର ସ୍ଥାନରେ ମହତ୍ଵ ଅଛି। ଆପଣମାନେ ଏତେ ଜିନ୍ଦାଦିଲ, ତେଣୁ କରତାଳି ଦେବାରେ କେବେ ବି କାର୍ପଣ୍ୟତା ଦେଖାନ୍ତୁ ନାହିଁ। ଆପଣ ଦେଖାଉନାହାନ୍ତି, ସେଥିପାଇଁ ଆପଣମାନଙ୍କୁ ବି ଧନ୍ୟବାଦ। ଏଠି ଉପସ୍ଥିତ
ରଚନା କରିଥିଲେ ମହାଭାରତ। ତାହେଲେ ମହାଭାରତ ରଚନା ହେଇଥିଲା ଯେଉଁଭଳି ଭାବରେ କୁରୁ ପାଣ୍ଡବ ମଧ୍ୟରେ ଯୁଦ୍ଧ ହେଇଥିଲା, ପ୍ରଭୁ ଶ୍ରୀକୃଷ୍ଣ ଶାନ୍ତି ରକ୍ଷା କରିବା ପାଇଁ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଭାରତ ବର୍ଷରେ ଯେଉଁଭଳି ଭାବରେ ପାଣ୍ଡବଙ୍କର ପକ୍ଷ ନେଇଥିଲେ, ସେଇ ମହାଭାରତ ଯଦି ପ୍ରକୃତରେ ଏଇଠି ରଚନା କରିଛନ୍ତି ବ୍ୟାସଦେବ, ତାହେଲେ ଭାରତରେ ଶାନ୍ତି ପ୍ରତିଷ୍ଠା ହେଇଛି ଏବଂ ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ହେଇଛି। ମହାଭାରତରେ ରଚନା କରିଥିଲେ ଯେ ଗୋଟିଏ ନାରୀ ପାଇଁ ମହାଭାରତ ସୃଷ୍ଟି ହେଇଥିଲା, ସେ ହେଉଛନ୍ତି ଦ୍ରୌପଦୀ।
ଟିକେ ଜୋରଦାର କରତାଳି ହେଇଯାଉ। ଏହି ସମ୍ମାନ ପ୍ରଦର୍ଶନ କାର୍ଯ୍ୟକ୍ରମ ସବୁ ପରେ ଆମେ ପୁଣି ଥରେ ଆଜିର ଇଭିନିଂ କଲଚରାଲ ପ୍ରୋଗ୍ରାମକୁ ଆରମ୍ଭ କରିବା। ଆପଣମାନେ ସମସ୍ତେ ଆମ ସହିତ ରୁହନ୍ତୁ।
ତାଙ୍କୁ ଦେବା ପାଇଁ ଅନୁରୋଧ କରିବି।
ଛାଡ଼ିକି ଯାଉ। ଏଇ ଘରେ ପୁରା ଆମ ପାଖାପାଖି ଛାଡ଼ିକି ଯାଉ।
ବର୍ତ୍ତମାନ ଏବଂ ଶ୍ରୀଯୁକ୍ତ ଅଶୋକ କୁମାର ବଳ, ମାନ୍ୟବର ବିଧାୟକ କୋରେଇ, ତାଙ୍କୁ ଦେବା ପାଇଁ ମୁଁ ଅନୁରୋଧ କରିବି।
ସାଇଜା ସାଇଜା ମାଇକିନା ଦେଖୁନ ବେବି, କହିଲା ଆଗରୁ ଆଉ 5 ମିନିଟ୍, 5 ମିନିଟ୍, ମୁଁ କଣ କରିବି? କରିବି ନାଇଁ, କରିବି।
ଶ୍ରୀମତୀ ଶର୍ମିଷ୍ଠା ସେଠୀ, ମାନ୍ୟବର ସାଂସଦ, ଯାଜପୁର।
ସେ ଦେଖୁନ ଜଗିକି ରହିଛି ଖାଲି। ଏଇଆ ଉଠିଥିଲେ ରୁହ 5 ମିନିଟ୍, ମୁଁ କରିମି କଣ?
ଶ୍ରୀମତୀ ସୁଲତା ଦେଓ, ମାନ୍ୟବର ସାଂସଦ, ରାଜ୍ୟସଭା।
କହୁଛନ୍ତି ତାଳି ମାର, ମୁଁ ଗାଳି ଦବୁ ଏବେ, ତାଳି ମାରୁ।
ନା, ଆମ ଷ୍ଟଲ୍ ଆଉ ବୁଲି ହବ ନା?
ଟିକେ ଖାଲି ଗୋଟିଏ ରାଉଣ୍ଡ ମାରିଦେଇ ପଳେଇବା। ନା।
ଏବଂ ଅନୁରୋଧ କରିବି ପୌରାଧ୍ୟକ୍ଷା ମ୍ୟାଡାମ, ସଭାପତି ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ, ଶ୍ରୀଯୁକ୍ତ ଅଶୋକ କୁମାର ବଳ, ଅନରେବଲ ଏମଏଲଏ କୋରେଇ ସାର୍ଙ୍କୁ ସ୍ମୃତିର ଫଳକ ଦେବା ପାଇଁ।
ନା।
ମ୍ୟାଡାମ ଦେବେ ଅଶୋକ ସାର୍ଙ୍କୁ। ଅଶୋକ ସାର୍ଙ୍କୁ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ବିଧାୟକ କୋରେଇ ଶ୍ରୀଯୁକ୍ତ ଅଶୋକ କୁମାର ବଳ ସାର୍ଙ୍କୁ ସ୍ମୃତିର ଫଳକ।
କାଲି ନାନୀ ଫୋନ କରି ମୋ ବାପ ଯାଇ, ତମେ ଜଣେ ଜଣେ ଚାଲ ଆଗକୁ ଚାଲ, ମୁଁ ଖସିବି।
ଷ୍ଟଲ୍ ବୁଲିବେନି?
ନା। ହ୍ୟାଲୋ। ଆରେ।